ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲାଣି, ତା ପରଠୁ ଆପଣ ଦେଖିଥିବେ କଣ୍ଟିନ୍ୟୁଅସଲି ବିଜୁ ବାବୁଙ୍କର ନାମକୁ ଇତିହାସରୁ ହଟେଇବା ପାଇଁ, ବିଜୁ ବାବୁଙ୍କ ନାମରୁ ଓଡ଼ିଶାରେ ତାଙ୍କର ମୂର୍ତ୍ତି, ତାଙ୍କର କୀର୍ତ୍ତି ସବୁ ହଟେଇବା ପାଇଁ ଭାରତୀୟ ଜନତା ପାର୍ଟି ଶତ ଚେଷ୍ଟା କରୁଛି। କାହିଁକି କହିବା, ଆଜିର ହଠାତ୍ ଏ କଥାର ଡିସ୍କସନ ଆବଶ୍ୟକତା କଣ ପଡିଲା? ଆପଣମାନେ ଦେଖିଥିବେ, ଆଜି ଦିନ ତମାମ ଚର୍ଚ୍ଚା ହେଇଛି, ବଲାଙ୍ଗୀରର ପାଟନାଗଡ଼ରେ ବିଜୁ ବାବୁଙ୍କର ମୂର୍ତ୍ତିରେ ନିଆଁ ଲଗେଇ ଦେଇଛନ୍ତି। ଏଇଟା ପ୍ରଥମ ଘଟଣା ଓଡ଼ିଶାରେ ନୁହେଁ, କିନ୍ତୁ ଦୁଃଖଦ ଘଟଣା ଏଇଟା ଯେ ଏଥରକ ବିଜୁ ବାବୁଙ୍କର ଯୋଉ ମୂର୍ତ୍ତିରେ ନିଆଁ ଲଗେଇଛନ୍ତି, ତା ଠିକ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓଙ୍କ ଘରଠାରୁ 100 ମିଟର, ପାଟନା ବ୍ଲକ ଅଫିସର ପୁରା ପାଖ ଅଞ୍ଚଳରେ ଏଇଟା ନିଆଁ ଲଗାଯାଇଛି। ଏଇ ନିଆଁ କିଏ ଲଗେଇଛି, କଣ ଲଗେଇଛି, ତା ପଛରେ ମାନସିକତା କଣ, ସେଇଟା ତ ତଦନ୍ତ ପରେ ଜଣା ପଡିବ। କିନ୍ତୁ ଆ ଉପରେ ସରକାର ଯୋଉଭଳି ଭାବରେ ଚୁପ୍ ଅଛନ୍ତି ଆଜି ଦିନ ତମାମ, ଯୋଉଭଳି ଭାବରେ ଏ ଦୁର୍ବୃତ୍ତ ମାନଙ୍କୁ ଧରିକି ତାଙ୍କୁ ଦଣ୍ଡ ଦିଆଯାଇନି, ତାଙ୍କୁ ଆରେଷ୍ଟ କରାଯାଉନି, ଏଇଥିରୁ ଜଣା ପଡୁଛି କୋଉଠି ନା କୋଉଠି ସରକାରୀ ଦଳର ହାତ ରହିଛି।